ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ସରଳ ଏବଂ ଶକ୍ତିଶାଳୀ ଉପାୟଟିକୁ ସେୟାର କରିବା ପାଇଁ ଯାଉଛି, ଏହାରି ମାଧ୍ୟମରେ ଆପଣ ଯେକୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ଆପଣ ତାଙ୍କୁ ନିଜର ଅଧୀନରେ ରଖିପାରିବେ। ତାଙ୍କଠାରୁ ହଉ କିମ୍ବା ତାଙ୍କ ମାଧ୍ୟମରେ ହଉ, ଆପଣଙ୍କର ସମସ୍ତ ଅଭୀଷ୍ଟକୁ ଆପଣମାନେ ସାଧନ କରିପାରିବେ। ଆପଣମାନଙ୍କର ଏହି ଉପାୟଟି ଚନ୍ଦ୍ରମାଙ୍କ ସହ ଜଡ଼ିତ। ଚନ୍ଦ୍ରମା ଯାହାଙ୍କର କି ସିଧାସଳଖ ସମ୍ପର୍କ ଆପଣଙ୍କର ମନ ଠେଇଁ ଅଛି ଏବଂ ଏହି ତନ୍ତ୍ର ସମ୍ମୋହନ ବଶୀକରଣର ପଛରେ ହିଁ ମନର ବେଶୀ ସମ୍ପର୍କତା ଥାଏ। ଅତଏବ ଏହି କ୍ରିୟା ମାଧ୍ୟମରେ ଏକ ଶକ୍ତିଶାଳୀ ତନ୍ତ୍ର ସମୋହିତ ଅବସ୍ଥା ସଂଗଠିତ ହୋଇଥାଏ ଏବଂ ଏହାରି ମାଧ୍ୟମରେ ଆପଣମାନେ ଯେକୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ଅବା ନାରୀ, ଆପଣ ତାଙ୍କୁ ସହଜରେ ନିଜର ବଶ୍ୟତା ସ୍ୱୀକାର କରେଇକିରି ଆପଣଙ୍କର ମଙ୍ଗଳ କାମନା କରିପାରିଥାନ୍ତି। ତେବେ ଏ ସମସ୍ତ ବିଷୟକୁ ପ୍ରଥମେ ଆପଣମାନେ ବୁଝିବାର ଅଛି। ପ୍ରୟୋଗଟିକୁ ସଠିକ ଭାବରେ ଥରେ ବୁଝିଗଲେ ଆପଣ ଏହାର ସଠିକ ବ୍ୟବହାର କରିପାରିବେ ଏବଂ ଏଥିରୁ ଆପଣମାନେ ଯଥୋଚିତ ଲାଭ ପାଇପାରିବେ। ତେବେ ଏହି ଉପାୟକୁ ବର୍ଣ୍ଣନା କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣମାନଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁ ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଏବଂ ଆପଣ ସେସବୁକୁ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ସହଜ, ସରଳ ଏବଂ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ବଶୀକରଣର ରୂପରେଖ କିଭଳି, ଯାହା ମାଧ୍ୟମରେ ଆପଣ ଯେକୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କୁ ଆପଣ ନିଜର ଅଧୀନତା ସ୍ୱୀକାର କରିପାରିବେ ଏବଂ ତାଙ୍କ ମାଧ୍ୟମରେ ହେଉ କିମ୍ବା ତାଙ୍କ ଠାରୁ ହେଉ ଆପଣଙ୍କର କୌଣସି ଅଭୀଷ୍ଟକୁ ସାଧନ କରିପାରିବେ। ଏବଂ ଏହି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଜରିଆରେ ମଧ୍ୟ ଆପଣ ଧନ ଉପାର୍ଜନ କରିପାରିବେ। ଯେଭଳି କି ଯଦି ଆପଣମାନେ ଏହାକୁ ବ୍ୟବହାର କରିକିରି ନିଜର ବ୍ୟବସାୟ କ୍ଷେତ୍ରରେ ପ୍ରୟୋଗ କରନ୍ତି, ତ ଗ୍ରାହକମାନେ ଆକୃଷ୍ଟ ହୋଇକରି ଆପଣଙ୍କ ଦୋକାନକୁ ଆସିବେ। ସେମାନେ ଯେତେବେଳେ ଜିନିଷକୁ ଆପଣଙ୍କ ଠାରୁ କ୍ରୟ କରିବେ, ଆପଣ ଲାଭବାନ ହେବେ। ଏବଂ ଏହି ତନ୍ତ୍ର ସମ୍ମୋହନ ବଶୀକରଣକୁ ମଧ୍ୟ ଆପଣ ଚାକିରି ଇଣ୍ଟରଭ୍ୟୁ କ୍ଷେତ୍ରରେ ବ୍ୟବହାର କରିକିରି ଆପଣଙ୍କର ଯେ ଇଣ୍ଟରଭ୍ୟୁ ନେଉଥିବେ ସାର୍, ତାଙ୍କୁ ଆପଣଙ୍କ ନିଜର ବଶ୍ୟତା ସ୍ୱୀକାର କରିପାରିବେ। ଏଭଳି ଭାବରେ ଚାକିରି ବୃତ୍ତି କର୍ମନିଯୁକ୍ତିରେ ମଧ୍ୟ ଆପଣଙ୍କୁ ପ୍ରଭୂତ ଉନ୍ନତି ପ୍ରଦାନ କରିବ। ଏଥିସହ ଯଦି ଆପଣମାନେ ଏହି ତନ୍ତ୍ର ସମ୍ମୋହନ ବଶୀକରଣର ପ୍ରୟୋଗଟିକୁ ନିଜର ପ୍ରେମ ଜୀବନରେ ପ୍ରୟୋଗ କରନ୍ତି, ତେବେ ଆପଣଙ୍କର ପ୍ରେମ ଜୀବନଟି ମଧ୍ୟ ସଫଳ ହୋଇପାରିବ। ଏହାକୁ ବିବାହ କ୍ଷେତ୍ରରେ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ, ଯାହାଦ୍ୱାରା ଯଦି ବିବାହ ଲଗ୍ନ ସ୍ଥିର ହେଉନଥାଏ, ବାରମ୍ବାର ଭାଙ୍ଗି ଯାଉଥାଏ, ତ ଆପଣଙ୍କର ବିବାହ ଲଗ୍ନଟି ସ୍ଥିର ହେବ ଏବଂ ଆପଣମାନେ ବୈବାହିକ ସମ୍ପର୍କରେ ଶୀଘ୍ର ଆବଦ୍ଧ ହେବେ। ଏଇଭଳି ଭାବରେ ବିଭିନ୍ନ କ୍ଷେତ୍ରରେ ଆପଣ ଯେଉଁଠି ମଧ୍ୟ ଚାହିଁବେ, ଏହି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ପ୍ରୟୋଗ କରିପାରିବେ। ତେବେ ଯାହାଟା ମୁଁ ଆପଣମାନଙ୍କ ସହ ସେୟାର କରୁଥିଲି, ଆପଣମାନଙ୍କର ଏହି ପ୍ରୟୋଗଟି ଚନ୍ଦ୍ରମାଙ୍କ ସହ ଜଡ଼ିତ ଅଛି। ଚନ୍ଦ୍ରମା ଯାହାଙ୍କର ସିଧାସଳଖ ସମ୍ପର୍କ ଆପଣଙ୍କର ମନ ଉପରେ ହିଁ ରହୁଛି ଏବଂ ସମସ୍ତ ମନକୁ ସଂଯୁକ୍ତ କରନ୍ତି ହିଁ ଚନ୍ଦ୍ରମା। ତନ୍ତ୍ର ସମ୍ମୋହନ ବଶୀକରଣ ପଛରେ ଯେଉଁ ଉଦ୍ଦେଶ୍ୟ ସବୁବେଳେ ଥାଏ, ତାହା ଏହି ଚନ୍ଦ୍ରମାଙ୍କ ଦ୍ୱାରା ହିଁ ସଫଳ ଭାବେ ସମ୍ପାଦିତ ହୋଇଥାଏ। ଏବଂ ଆପଣମାନେ ଯେତେବେଳେ ଏହି କ୍ରିୟାଟିକୁ କରିବେ, ଯେକୌଣସି ଦିନ ଆପଣ ରାତ୍ର ସମୟରୁ ହିଁ ପ୍ରଥମେ ଆରମ୍ଭ କରିବେ ଏବଂ ଏହାକୁ କ୍ରମାଗତ ଭାବେ ପ୍ରଥମତଃ 21 ଦିନ ପାଇଁ କରନ୍ତୁ। ଏଇ 21 ଦିନ ଭିତରେ ହିଁ ଆପଣ କିଛି ଚମତ୍କାର ଲକ୍ଷ୍ୟ କରିବେ। ଆପଣ ଯଦି ଏହାକୁ ପ୍ରତ୍ୟେକ ଦିନ କରିପାରନ୍ତି ତ ଆହୁରି ଭଲ ହେବ। ତେବେ ଏହାକୁ ପ୍ରଥମତଃ ଆପଣ 21 ଦିନ ଜାରି ରଖନ୍ତୁ। ଏଇ 21 ଦିନ ଭିତରେ ଆପଣଙ୍କର ଏଭଳି ସଫଳତା ପ୍ରାପ୍ତ ହେବେ, ଯାହାଦ୍ୱାରା କି ଆପଣମାନେ ଏହି କ୍ରିୟାଟିକୁ ଆଦୌ ଭୁଲି ପାରିବେ ନାହିଁ। ଅତ୍ୟନ୍ତ ସହଜ, ସରଳ ଏବଂ ଶକ୍ତିଶାଳୀ କ୍ରିୟା, ଯାହାକୁ କି ଯେକୌଣସି ବ୍ୟକ୍ତି ସହଜରେ କରିପାରିବ। ଆପଣମାନେ ଏହି କ୍ରିୟାଟିକୁ ଯେତେବେଳେ ମାନେ କରିବେ, ସେତେବେଳେ ଆପଣଙ୍କୁ ଗୋଟେ କ୍ଷୁଦ୍ର ମନ୍ତ୍ର ମଧ୍ୟ ଉଚ୍ଚାରିତ କରିବାର ଅଛି, ଯାହାକି ସ୍ୱୟଂସିଦ୍ଧ, ଆପଣଙ୍କୁ ସିଦ୍ଧି କରିବାର ଆବଶ୍ୟକ ନାହିଁ। କେବଳ ଏହି କ୍ରିୟା ସମୟରେ ଆପଣମାନେ ଏହାକୁ ପ୍ରୟୋଗ କରିବେ। କ୍ରିୟାଟି ମାତ୍ର ଆପଣଙ୍କର 1ରୁ 2 ମିନିଟ୍ ଭିତରେ ହିଁ ଆପଣଙ୍କର କ୍ରିୟାର ଆରମ୍ଭ ଏବଂ ପରିସମାପ୍ତି। ଅତଏବ ପ୍ରଥମେ ବୁଝନ୍ତୁ ଏହି କ୍ରିୟାଟିକୁ କିଭଳି ଆପଣମାନେ ସଫଳତା ସହ ସମ୍ପାଦନ କରିକିରି ଯେକୌଣସି ବ୍ୟକ୍ତି, ପୁରୁଷ ହୁଅନ୍ତୁ ବା ନାରୀ, ତାଙ୍କୁ ଆପଣ ତନ୍ତ୍ର ସମହିତ ବଶୀଭୂତ କରି ରଖିପାରିବେ। ଆପଣଙ୍କୁ ଏହି କ୍ରିୟାରେ ପ୍ରଥମତଃ ଆବଶ୍ୟକ ହେବ ଯାହା, ସେ ହେଉଛି ଆପଣଙ୍କର ଚନ୍ଦନ। ଶ୍ୱେତ ଚନ୍ଦନର କାଠ ଆପଣମାନେ ସଂଗ୍ରହ କରନ୍ତୁ କିମ୍ବା ଶ୍ୱେତ ଚନ୍ଦନର ପାଉଡର, ଯାହାକି ପୂଜା ସାମଗ୍ରୀ ଦୋକାନରେ ମିଳିବ। ତେବେ ସେ ଅରିଜିନାଲ ଫର୍ମରେ ହୋଇଥିବା ଦରକାର। ଶ୍ୱେତ ଚନ୍ଦନର ପାଉଡରକୁ ସଂଗ୍ରହ କରନ୍ତୁ ଅଥବା ଶ୍ୱେତ ଚନ୍ଦନର କାଠ, ତାକୁ ଆପଣ ଆଣିକରି ଚନ୍ଦନ ପେଡ଼ିରେ ଘୋରିକିରି ଆପଣଙ୍କୁ ଗୋଟେ ଲେପ ପ୍ରସ୍ତୁତ କରି, ଯେତେବେଳେ ଆପଣମାନେ ରାତ୍ରରେ ଶୟନ କରିବା ପାଇଁ ଯାଉଛନ୍ତି, ଯେକୌଣସି ଦିନଠାରୁ ଆପଣମାନେ ଏହାକୁ ଆରମ୍ଭ କରିପାରିବେ, କୌଣସି ଅସୁବିଧା ନାହିଁ। ତେବେ ଆପଣମାନେ ପ୍ରଥମେ ଏହି ଶ୍ୱେତ ଚନ୍ଦନର ଲେପଟିକୁ ପ୍ରଥମେ ତିଆରି କରନ୍ତୁ ଶୟନ ପୂର୍ବରୁ ଏବଂ ସେ ଲେପ ଯେତେବେଳେ ଆପଣମାନେ ତିଆରି କରିବେ, ସେଥିରେ ଆପଣ ଜଳକୁ ବ୍ୟବହାର କରିବେ। ଜଳର ମଧ୍ୟ ସିଧାସଳଖ ସମ୍ପର୍କ ଚନ୍ଦ୍ରମାଙ୍କ ଠେଇଁ ଅଛି। ଅତଏବ ଯେତେବେଳେ ଆପଣମାନେ ଏଇ ଚନ୍ଦନ ପାଉଡର ସହାୟତାରେ ହେଉ କିମ୍ବା ଚନ୍ଦନ କାଠ ସହାୟତାରେ ହେଉ ଗୋଟିଏ ଲେପ ପ୍ରସ୍ତୁତ କଲେ ଜଳ ମାଧ୍ୟମରେ, ସେ ଲେପରୁ ଗୋଟିଏ ଟୋପା ଆପଣଙ୍କର ମଧ୍ୟମ ଆଙ୍ଗୁଳି, ସେକେଣ୍ଡ ଫିଙ୍ଗର, ଆପଣ ତାରି ସହାୟତାରେ ଆଣିକରି ନିଜର ଯେଉଁ ଆଜ୍ଞାଚକ୍ର ପଏଣ୍ଟ ଅଛି, ଯାହାକି ଜ୍ଞାନନେତ୍ର, ଶିବଙ୍କର ତ୍ରିନେତ୍ର ଯେଉଁ ସ୍ଥାନ ଥାଏ ଏବଂ ମା ଭଉଣୀମାନେ ଯେଉଁଠି ବିନ୍ଦି ଲଗାନ୍ତି, ସେହି ସ୍ଥାନରେ ଆପଣ ଗୋଟିଏ ଟିପା ପ୍ରଥମେ ଲଗାନ୍ତୁ ଏବଂ ଟିପାଟିକୁ ଲଗେଇକରି ଆପଣଙ୍କର ସେଇଠି ଦକ୍ଷିଣାବର୍ତ୍ତ ଭାବରେ 7 ଥର ଆପଣଙ୍କର ସେଇ ଆଙ୍ଗୁଳିକୁ ବୁଲାନ୍ତୁ। ସେଇ ଆପଣଙ୍କର ତ୍ରିନେତ୍ର ଉପରେ ଚନ୍ଦନ ଟିପା ସହ ଆପଣମାନେ ହାତଟିକୁ ବୁଲାଉଥିବେ। ହାତ ଉଠେଇବେ ନାହିଁ। ଆପଣ ଚନ୍ଦନ ଟିପାଟି ଲାଗିବ ତ ସେଇଠୁ ଆଉ ଆଙ୍ଗୁଳି ଉଠେଇବେ ନାହିଁ। 7 ଥର ଦକ୍ଷିଣାବର୍ତ୍ତ ରାଇଟ୍ ୱାଇଜ୍ ମୋସନରେ ଆପଣମାନେ ଅଙ୍ଗୁଳିଟିକୁ ବୁଲେଇବେ ଏବଂ ଏଇ ଯେଉଁ 7 ଥର ବୁଲେଇବେ, 7 ଥର ମଧ୍ୟ ଆପଣମାନେ ଏହି କ୍ଷୁଦ୍ର ମନ୍ତ୍ରକୁ ସେଇଠି ମାନସ ଉଚ୍ଚାରିତ କରିବେ। ଆପଣଙ୍କର ମନ୍ତ୍ରଟି ଏଇଭଳି ରହିବ: ଓಂ ଶ୍ରାମ ଶ୍ରୀମ ଶ୍ରୌମ ସହ ଚନ୍ଦ୍ରମସେ ନମଃ। ଓಂ ଶ୍ରାମ ଶ୍ରୀମ ଶ୍ରୌମ ସହ ଚନ୍ଦ୍ରମସେ ନମଃ। ଏହି ମନ୍ତ୍ରଟି ଆପଣଙ୍କର ଚନ୍ଦ୍ରମାଙ୍କର ମନ୍ତ୍ର। ଲିଖିତ ଆକାରରେ ଆପଣ ଚାହିଁଲେ ଗୁଗୁଲରେ ସର୍ଚ୍ଚ କରିଦେବେ ଚନ୍ଦ୍ରମାଙ୍କର ଏହି ମନ୍ତ୍ରଟି, ଆପଣଙ୍କର ସହଜରେ ଆପଣଙ୍କର ସାମ୍ନାକୁ ଚାଲି ଆସିବ। ଏବେ ଏହି ମନ୍ତ୍ରଟିକୁ ଆପଣମାନେ ସେଇଠି ଯେତେବେଳେ 7 ଥର ନିଜର ମଧ୍ୟମ ଆଙ୍ଗୁଳିକୁ ଚନ୍ଦନ ଟିପା ସହ ତ୍ରିନେତ୍ର ସ୍ଥାନ ଆଜ୍ଞାଚକ୍ର ଉପରେ ଆପଣମାନେ ବୁଲେଇଲେ, ସେଇ 7 ଥର ଆପଣମାନେ ଏହି କ୍ଷୁଦ୍ର ମନ୍ତ୍ରକୁ ମାନସ ଉଚ୍ଚାରିତ କରିବାର ଅଛି ଏବଂ ଚନ୍ଦ୍ରମାକୁ ମନେ ମନେ ଚିନ୍ତା କରିବାର ଅଛି ଏବଂ ଆପଣଙ୍କର ତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତି ଆପଣଙ୍କ ଠାରେ ପ୍ରବେଶ କରିବା ପାଇଁ ଆପଣ ତାଙ୍କୁ ଅନୁମତି ଭିକ୍ଷା କରିବାର ଅଛି। ଏ ସମସ୍ତ କ୍ରିୟାକୁ ଆପଣମାନେ ଏଇଭଳି ଭାବରେ ସମ୍ପାଦନ କରିବେ ଏବଂ ଏହି କ୍ରିୟାଟିକୁ ଯେତେବେଳେ ଆପଣମାନେ କଣ୍ଟିନ୍ୟୁଅସ୍ ଭାବରେ କରୁଥିବେ, ମାତ୍ର 3 ଦିନର ଏଇଭଳି କଣ୍ଟିନ୍ୟୁଅସ୍ ଭାବରେ କଲେ ଆପଣଙ୍କଠାରେ ଏକ ଅଦ୍ଭୁତ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆସିବ। ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟ ଏଭଳି ଭାବରେ ବିକଶିତ ହେବ, ଯାହାକି ଆପଣଙ୍କ ଆଡ଼କୁ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଲାଗିବ। ଏକ ପ୍ରଲୁବ୍ଧ ଚେହେରା ଆପଣଙ୍କର ଶରୀରରେ ଫୁଟି ଉଠିବ। ଏଥିସହ ଆପଣଙ୍କର ମନ ଭିତରେ ମଧ୍ୟ ଏକ ସୁନ୍ଦରତା ବିଦ୍ୟମାନ ହେବ। ଆପଣଙ୍କର ବାଣୀରେ ଏକ ମାଧୁର୍ଯ୍ୟତା ପରିପ୍ରକାଶ ହେବ, ଯାହାକୁ କି ଲୋକମାନେ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ଆପଣଙ୍କର ଯାହା ମଧ୍ୟ କହୁଛନ୍ତି କାହାକୁ କେହି ଅମାନ୍ୟ ହେବେ ନାହିଁ। ସମସ୍ତଙ୍କ ଆପଣଙ୍କର କଥାରେ ହିଁ ହଁ ଭରିବେ। ଅତଏବ ଏହି ମନ୍ତ୍ର ଏବଂ ଏହି ଚନ୍ଦନ ଟିପାର ଏହି ପ୍ରୟୋଗ, ଯାହାକି 1 ମିନିଟରୁ 2 ମିନିଟ୍ ପାଇଁ ଆପଣଙ୍କର ଏହି କ୍ରିୟାଟିର ଅବଧି ରହିବ। ଆପଣମାନେ ଏହାକୁ ଯେକୌଣସି ଦିନଠାରୁ ଆରମ୍ଭ କରିକି ରାତ୍ରିର ଶୟନର ପୂର୍ବରୁ ଆପଣମାନେ ନିଜେ ପଦ୍ମାସନରେ ବସିକିରି ଏହି କ୍ରିୟାଟିକୁ କରନ୍ତୁ ଏବଂ ଏହାକୁ କଣ୍ଟିନ୍ୟୁଅସ୍ ଭାବରେ ସେଭଳି କରିଚାଲନ୍ତୁ। 21 ଦିନ ମଧ୍ୟରେ ଅତ୍ୟନ୍ତ ଚମତ୍କାର ଫଳ ସବୁ ମିଳିବା ପାଇଁ ଲାଗିବ। ଆପଣମାନଙ୍କ ଜୀବନରେ ଏଭଳି ଅଦ୍ଭୁତପୂର୍ବ ସଫଳତା କ୍ରମଶଃ ଦେଖାଦେବ, ଯାହାଦ୍ୱାରା କି ଆପଣମାନେ ଏହି ସହଜ, ସରଳ, ଶକ୍ତିଶାଳୀ କ୍ରିୟାଟିକୁ ଆଦୌ ଭୁଲି ପାରିବେ ନାହିଁ ଏବଂ ଏହାକୁ ସେଇଭଳି ଭାବରେ କରିଚାଲିବେ ଏବଂ ଏହାକୁ ମଧ୍ୟ ସେଇଭଳି ଭାବରେ କରିଚାଲିବା ଉଚିତ। ଯେହେତୁ ଆମମାନଙ୍କ ଜୀବନରେ ଆମେମାନେ ସବୁବେଳେ ଉନ୍ନତି ହିଁ ଚାହିଁଥାଉ, ଅତଏବ ଉନ୍ନତି ପଥରେ ଅଗ୍ରସର ହେବା ପାଇଁ ଏହାଠାରୁ ସହଜ, ସରଳ ଏବଂ ଶକ୍ତିଶାଳୀ କ୍ରିୟା ହୁଏତ ଆଉ କିଛି ନାହିଁ। ଆପଣମାନେ କ୍ରିୟାଟିକୁ ଏଇଭଳି ଭାବରେ ବଜାୟ ରଖନ୍ତୁ ଏବଂ ଆପଣଙ୍କ ସାମ୍ନାର ବ୍ୟକ୍ତିକୁ ତନ୍ତ୍ର ସମହିତ ବଶୀଭୂତ କରି ରଖନ୍ତୁ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି କ୍ଷୁଦ୍ର ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଯେତେବେଳେ ସମସ୍ତେ ବ୍ୟବହାର କରିକି ତାଙ୍କ ମୁଖରେ ଯେଉଁ ହସ ଟିକକ ଆସିବ, ନିଶ୍ଚିତ ଭାବରେ ଆପଣଙ୍କୁ ଚନ୍ଦ୍ରମାଙ୍କର ଗଭୀର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।